ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ରାଜ୍ୟ ସରକାର ଆଣିବେ ଫୁଡ୍ ଆଣ୍ଡ ପ୍ରକ୍ୟୁରମେଣ୍ଟ ପଲିସି। ଏନେଇ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ପ୍ରସ୍ତାବ ରଖିବ ଖାଦ୍ୟ ଯୋଗାଣ ବିଭାଗ। ଏପଟେ ପଲିସିର ରୂପରେଖ ପ୍ରସ୍ତୁତ କରିବା ଓ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ନେଇ ଚାଷୀ ପ୍ରତିନିଧି ସହିତ ସରକାର ଆଲୋଚନା କରିଛନ୍ତି।
ଇନପୁଟ୍ ସବସିଡି ପ୍ରଦାନ ଏବଂ ଧାନ କିଣିବା ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବା ଭଳି ପ୍ରସଙ୍ଗକୁ ନେଇ ଜୋର ଧରିଛି ଚାଷୀ ଆନ୍ଦୋଳନ। ଏହାକୁ ଦୃଷ୍ଟିରେ ରଖି ଆଜି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର କୃଷକ ପ୍ରତିନିଧି ଯୋଗ ଦେଇଥିଲେ। ଠିକ୍ ସମୟରେ ମଣ୍ଡି ଖୋଲିବା, ମଣ୍ଡିରେ ଉପଯୁକ୍ତ ଭିତ୍ତିଭୂମି, ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଏକର ପିଛା ଧାନ ସଂଗ୍ରହ ପରିମାଣ ବୃଦ୍ଧି, ଧାନ ସଂଗ୍ରହକୁ ନେଇ ଆରଡିସି ସ୍ତରରେ ତିନିଥର ବୈଠକ କରିବା, ପଞ୍ଜୀକରଣ ସମୟ ବୃଦ୍ଧି, ଆଧାର କାର୍ଡ ଲିଙ୍କ ବ୍ୟବସ୍ଥାର ଉଚ୍ଛେଦ, ପି ପାସ୍ ଜରିଆରେ ଧାନ ସଂଗ୍ରହ ଏବଂ ଠିକ୍ ସମୟରେ ଦେୟ ପ୍ରଦାନ ଲାଗି ଚାଷୀ ପ୍ରତିନିଧି ବୈଠକରେ ଦାବି କରିଛନ୍ତି।
ଧରନ୍ତୁ ଜଣେ ଚାଷୀ ଭଲ ଚାଷ କଲା, ସେ ଯଦି 40 କୁଇଣ୍ଟାଲ କି 35 କୁଇଣ୍ଟାଲ ଧାନ ଯଦି ଉତ୍ପାଦନ କଲା, 12 କୁଇଣ୍ଟାଲ ଧାନ ଯଦି ସେ ବିକ୍ରି କରିବ, ତାହେଲେ ବଳକା ଧାନ ସେ କେଉଁଠି ବିକ୍ରି କରିବ? ଯେଉଁ ସଂଗ୍ରହ ନୀତି ଯେଉଁ ଅଛି ତାକୁ ଯେମିତି ଅଧିକ ଟାର୍ଗେଟ ଅଣାହେବ ଏବଂ ସମସ୍ତଙ୍କର ଚାଷୀଙ୍କର ଯେତିକି ଧାନ ଉତ୍ପାଦନ ହେଉଛି ସେତିକି ଧାନ ଯେପରି ମିନିମମ୍ ସପୋର୍ଟ ପ୍ରାଇସ୍ କ୍ରୟ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଥିଲି।
ଏପର୍ଯ୍ୟନ୍ତ 100% ଆଧାର କାର୍ଡ଼ ଲୋକେ ପାଇନାହାନ୍ତି। ମୋ ଭଳିଆ ଚାଷୀର ବି ଆଧାର କାର୍ଡ଼ ହେଇନାହିଁ। ତ ଗରିବ ଲୋକକୁ ଚାଷୀ, ଛୋଟ ଛୋଟ ଚାଷୀକୁ କିଏ ପଚାରେ? ଏଟାକୁ ଆମେ ବିରୋଧ କରିଛୁ। ଯେଉଁଦିନ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ହେବ ଓଡ଼ିଶାରେ, ସେଦିନ କରିବାକୁ ଆମେ କହିଛୁ।
ଚାଷୀଙ୍କ ସମସ୍ୟାର ସମାଧାନ ନେଇ ବୈଠକରେ ଆଲୋଚନା କରାଯାଇଛି। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ରାଜ୍ୟ ସରକାର ଫୁଡ୍ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ପଲିସି ଆଣିବାକୁ ଚେଷ୍ଟା କରୁଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏନେଇ ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଆଗତ କରାଯିବ।
ଗୋଟେ ବ୍ୟବସ୍ଥିତ ଭାବରେ ପ୍ରୋକ୍ୟୁରମେଣ୍ଟ ଚଳିତ ବର୍ଷ ହେଇପାରିବ, ସେଥିପାଇଁ ଚାଷୀ ପ୍ରତିନିଧିମାନଙ୍କୁ ଆମେ ଆଜି ପରାମର୍ଶ ଲୋଡ଼ିଥିଲୁ। ଆପଣ ଜାଣିଛନ୍ତି, ଆସନ୍ତା କ୍ୟାବିନେଟ୍ରେ ରାଜ୍ୟ ସରକାର ଫୁଡ୍ ପଲିସି ଆମେ ପ୍ଲେସ୍ କରିବୁ ଏବଂ ଫୁଡ୍ ପଲିସି ପ୍ଲେସ୍ କଲାବେଳେ ଯାହା ଯାହା ଆଜି ଚାଷୀ ପ୍ରତିନିଧିମାନଙ୍କର ପରାମର୍ଶ ତାକୁ ଗୁରୁତ୍ୱ ଦିଆଯିବ।
ଗତ ଖରିଫ ଋତୁରେ 44 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 50.81 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଜଳସେଚିତ ଜମିରୁ ଏକର ପିଛା 18 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।